ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ସନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନେକ୍ସଟ ବ୍ଲଗକୁ। ଆଜିର ବ୍ଲଗ ହେଉଛି ଗାଁରେ, କାହିଁକିନା କାଲି ଗାଁକୁ ଆସିଲା ବେଳକୁ ରାତି ହେଇଗଲାଣି, ତ ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ଜଷ୍ଟ ଏବେ ଉଠୁଛି। ଯଦି ଭିଡ଼ିଓଟା ମୋର ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିବ। ହେଲା, ଚାଲ ବ୍ଲଗ ଆଡ଼କୁ ଯିବା। ତ ଭାଇମାନେ, ଆଜି ହେଉଛି ରଜ, ଫାଷ୍ଟ ରଜ। ତ ଆପଣମାନଙ୍କୁ ଯିବା ଛକ ଆଡ଼େ, ଚୁଟି ଫୁଟି କାଟିବି, ଆସିବେ। ଆଉ ଆମର ସଜବାଜ ହେଉଛି। ତ ଚାଲ, ମୁଁ ଯିବି ଟିକେ ଆସେ, ଚୁଟି ଫୁଟି କାଟିକି ଆସେ, ତା କଥା ଚାଲ। ତାପରେ ମୁଁ ଗାଁକୁ ଆସିଛି ବୋଲି କେହି ବି ଜାଣିନାହାନ୍ତି। ଟିକେ ମୁହଁଟା ଟିକେ ଫୁଲି ଯାଇଛି, ରାତିରେ ଆସିଲି ନା। ସକାଳ ବି ଏମିତି କିଛି ଅଛି। ଚାଲ ଛକ ଆଡ଼େ ଯିବା, ଆସିବା, କିଏ ଅଛି କ'ଣ ନା ଦେଖାହବ। ଆଉ ଆଜି ରଜପାନ ଦଉଛନ୍ତି ନା ନାଇଁ ଦେଖିବା। ଚାଲ। ଆମ ଟୁଇଁ ଏଠି ଚରୁଛି। ଓଇ ଆ ଟୁଇଁ ଏଠି ଚରୁଛି। ପଡ଼ିଆ ମାନେ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ଘାସ ଉଠି ଯାଇଛି। ହଉ ଚାଲ। ଖରା ବାହାରି ପଡ଼ିଲାଣି, ପ୍ଲସ୍ ନଟି ପତ୍ର ଚାରିଆଡ଼େ ହେଇଯାଇଛି। ବର୍ଷା ଦିନ ଭାଇ ଆସିଲେ ଏମିତି ଏକା, ମାନେ ରାସ୍ତା ଯାକ ଖାଲି ଛେଳି ନେଣ୍ଡି ଆଉ ମଣିଷ ନେଣ୍ଡି। ଆଉ ତାପରେ ଏଠୁ ଗଲେ କ'ଣ ନା ପଥର ହେଇଯିବ। ଏମିତି ଅଛି। ଛକ ପାଖାପାଖି ମୁଁ ହେଇଗଲିଣି, ଯାଉଛି ଏବେ, ଦେଖିବା କଣ ଅଛି କଣ ନାହିଁ, ଛକରେ କିଏ ଅଛି ଦେଖିବା। ଚାଲ ଯିବା। ଆଉ ଛକରେ ଆସିକି ପହଞ୍ଚିଲି। ଆଉ ଏଇଟା ହେଉଛି ରଙ୍କା ଦୋକାନ। ଦୋକାନ ବନ୍ଦ ଅଛି, କାଲି ତାଙ୍କର ଘର ପ୍ରତିଷ୍ଠା ହଉଥିଲା ନା, ସେଇଥିପାଇଁ ଟିକେ ବନ୍ଦ କରିଦେଇଛି ବୋଧେ। ରାତି ବହୁତ ହେଇଗଲା କି କ'ଣ, ବନ୍ଦ କରିଦେଇଛି। ଆଉ ମୁଁ ତ ନିଦରୁ ଉଠିନି ଏବେ ଯାଇ ପର୍ଯ୍ୟନ୍ତ, ଆଉ କ'ଣ କରିବି? ଆଉ ବାକି ରହିଲା ଛକର ମାହୋଲ। ଛକର ମାହୋଲ ଟିକେ ଗହଳି ଅଛି, ମୁଁ ଦେଖଉଛି। ଛକର ମାହୋଲ ସବୁ ଏମିତି ଗହଳି ଟିକେ ଅଛି ଏଠି। ହଉ, ରଙ୍କ ଆସୁ। ଭାଇ ଆଇଲେ, ତାଙ୍କର କାଲି ଘର ପ୍ରତିଷ୍ଠା ହଉଥିଲା, ଡାକିଲେନି, ଏକୁଟିଆ ଏକୁଟିଆ। ନାଇଁ, ଅଡିଏନ୍ସ ଡାକିଛ?
ଅଡିଏନ୍ସ ଡାକିବି ଯେ ତୁ ଭୁବନେଶ୍ୱରରେ ଥିଲୁ।
ହଁ, ହଉ। ସକାଳ ଦୋକାନଟା ଏବେ ଖୋଲା ହେଲା। ନାଇଁ, ସକାଳୁ ଖୋଲା ହେଇଥିଲା ଯେ ମୁଁ ପଳେଇଥିଲି।
ଭାଗ୍ୟ ଖରାପ।
ହଉ, ଏବେ ତ ଖୋଲା ହେଲା। ଆଉ ଦୋଳି ଫୋଳି କୋଉଠି ହେଇଛି ନା ହେଇନି? ହେଇନି କୋଉଠି ବି ହେଇନି।
ଭାଉଜ ଆଇଲେ ଦୋଳି।
ଭାଉଜ ଆଇଲେ ତ ପହଞ୍ଚେଇବି। ଆଉ ନାଇଁ, କୋଉଠି ହେଇଛି?
ହେଇନି ଗୋଟେ ଦୋଳି।
ଚାଲ ଦେଖିବା ଦୋଳି କୋଉଠି ଅଛି କଣ। ଚାଲ ବାଟକୁ ଆଇଲି, କିନ୍ତୁ ଲୋକ ଟିକେ ଗହଳି ଅଛନ୍ତି। ଆଉ ଚାଲ କଥା ହେଇଯିବା। କାହିଁକି ଦେଖ, ଏଇ ଲୋ, ଏଇ ହସ। ଧରିବି ନାଇଁ, ମୋର ଓଳୁନି, ମୁଁ ଧରି ପାରିବିନି, ଭାବିବ ବୋଲୁଛି ହଉନି। ଗହଳି ଟିକେ ଅଛି ଆଉ ମାର୍କେଟ, ଆଜି ରଜ ଯେହେତୁ ଫାଷ୍ଟ ରଜ, ସେଇଥିପାଇଁ। ଆଉ ପିନ୍ଦା ଇଆଡ଼େ ଅନ୍ଧା କଣ ଇଏ ତେରି ମା କା। ଏ ଶୁଣେ, ଶ୍ରାବଣ ମାସକୁ କୋଉଠିକି ଯିବା? ହଁ।
କଟକ ଗଡ଼ଗଡ଼ିଆରେ ଉଠେଇବା।
କପିଳାସ ଯିବା ଆଉ।
ଗୁରୁବାର ଦିନ ଉଠେଇଲେ ବୁଧ ଗଲେ ପାଣି ଢଳା ହବ।
ହଉ, ରେଡି। ଇଏ ବୋପା ମା, ଏଠି ପୁଅ ବ୍ଲଗରେ ଦେଖିଦେବୁ ହେଲା, ବ୍ଲଗରେ ଦେଖିଦେବୁ।
ଠିକ ଅଛି, कोई ଟେନସନ ନାହିଁ। ମତେ ଆଡ କରୁନୁ ଏଥିରେ, ଇନଷ୍ଟାରେ କରୁନୁ, ନହେଲେ ଛାଡୁନୁ ମୋ ପାଖକୁ।
ହଁ, ହଉ। ଇଏ ଭଗବାନ, ଇଏ ପୁଅ ଦେଖେଇ ଦେଖେଇ ପିଉଛି ରେ, ଦେଖେଇ ଦେଖେଇ।
ସେ ଲୋକମାନେ ଦେଖେଇ ଦେଖେଇ ପିଇବେ।
ପାଟିରୁ ନାଳ କରୁଛି ନା ନାଇଁ? ଆଉ
ମୁଁ ହାତ ଟେକି ଦେଇଛି।
ବନ୍ଧୁ ଛାଡି ଦେଇଛନ୍ତି।
କହୁଛି ହାତ ଟେକି ଦେଇଛି, କହୁଛି ହାତ ଟେକି ଦେଇଛି।
କହିଲେ ବନ୍ଧୁ କହିଲେ ଆମେ ଭାଉଜ ଆସିଲେ ଢାଳିବ।
ହଁ, ବରଫ ପଡିବ ଟିକେ।
ତୁ ଆଗ ବାହା ହେ, ଭାଉଜ ଆଇବେ ମତେ ଦେବେ, ମୁଁ ତାପରେ ପିଇବି। ଆଉ ଭାଉଜ ଧରିକି ପଳେଇଆ, ମୁଁ ରଖିଦେବି, ତୁ ପଳେଇବୁ ଆଉ।
ମଉସାର ଦୋକାନରେ ବାଳ କାଟା ହବ, କିନ୍ତୁ ମଉସା ସିଆଡ଼େ ଆମର କୁଳୁକୁଳା କୁଳୁକୁଳା କରୁଛନ୍ତି। ଆସ ଆସ ଆସ, କାଟି ପକେଇବା, ବାଳ ଗୁରା ବଢିଗଲାଣି। ଏ ସିଲିଂଟା ବୋଧେ ଏବେ ଲଗେଇଛ?
ଆମ ରୋୟାଙ୍କର ଗୋଟେ ସେଲୁନ ବାଗେଇ ଟିକେ କରାହେଇଛି ଆଉ ନା ମଉସାର। ଆଉ କେତେ ଟଙ୍କା ଖର୍ଚ୍ଚ ହେଲା?
10,000 ଫଟୋ ଉଠଉଛି।
ଯେ କେତେ ଟଙ୍କା ଖର୍ଚ୍ଚ ହେଲା? ଟୋଟାଲ? ହଁ, ସିଲିଂଟା କେତେ ଟଙ୍କା ହେଲା?
ସେଇଟା ପକେଇଲା 30।
30 ଖାଲି ସିଲିଂଟା?
କଲର ଫଲର ସବୁ ଲାଇଟ୍ ଫାଇଟ୍ ସବୁ।
ଭଲ ହେଇଛି ଯେ। ହଉ, ଭଲ ହେଲା, ଦୋକାନ ବାଗେଇ ଦେଲେ ଭଲ ହେଲା।
ଏସି ନେଇକି।
ହୁଁ।
ଏସି ନେଇକି।
ଗଲା ଏସି ପୁଣି ଦିଆ ହେଇଛି ଏଇଟା ଆଉ ନା, ତାହେଲେ ବାଗେଇକି ପଇସାଟା ମାରିବ ବୋଧେ ମୋଠୁ। ଆଉ ମୁଁ ଆଉ ଟଙ୍କା 10 ଟଙ୍କା ଦେବି, ହବନି? ହଁ। ଆଜ୍ଞା ନା, ପସନ୍ଦ କରାହବ, ପେଣ୍ଟ ସାର୍ଟ ପିନ୍ଧା ପୁରା ମଉସା କାଟି ଭଲ ହେଇଛି ଆଉ।
ଭାଇ, ଓଡ଼ଗାଁ ଯାଇଥିଲି ରି, କାହିଁକି ନା ଓଡ଼ଗାଁ ଯାଇଥିଲି ଏଇଥିପାଇଁ କି ଯେ ଆମର ଗୋଟେ ମୋବାଇଲ ଆଣିବାର ଥିଲା, ତ ମୋବାଇଲ ଆଣିନି, ସନ୍ଧ୍ୟାବେଳକୁ ଯାଇକି ଆଣିବି। ଆଉ ଆଜି ରଜରେ ଆଜି କୁଆଡ଼େ ବୁଲି ପାରିଲିନି। ଏବେ ଆସିକି ହେଇଗଲାଣି କେତେଟା, ସେଇ ଗୋଟେ ଦୁଇଟା ତିନିଟା ହେଇଗଲାଣି, 3ଟା ହେଇଗଲାଣି। ତ ଆଉ କୁଆଡ଼େ ଯାଇପାରିଲିନି କି ଦୋଳି ଫୋଳି ଦେଖିପାରିଲିନି। କାଲିକି ଯିବା। ଆଉ ଦୋଳି ଆମର ଏଇଠି ପାଖରେ ହିଁ ହେଇଛି, ଦେଖନ୍ତୁ, ଏଇଟା ହେଉଛି ଆମ ଦୋଳି ହେଇଛି। ଏଇଠି ମୁଁ ଗୋଟେ ବର୍ଷ କରିଥିଲି, ଏଇ ବର୍ଷ ବି କିଏ ଗୋଟେ କରିଛି ହେଲା। ଆଉ ଚାଲ, ଯଦି ଦ୍ୱିପହରେ ଛକାଡ଼େ କୁଆଡ଼େ ଗଲି ତ ଦେଖା ହେବା, ନହେଲେ ତ ନାହିଁ, ସନ୍ଧ୍ୟାବେଳକୁ କ'ଣ କଥା ହେବା। ଆଉ ଚାଲ।
ଗୁଡ୍ ମର୍ଣ୍ଣିଂ ଭାଇନାମାନେ ଆଉ ଭାଇମାନେ, ସାଙ୍ଗମାନେ। ତ କାଲି କ'ଣ ଲାଗି କାଲି ଆଉ ଭିଡ଼ିଓ କିଛି କରିପାରିଲିନି ଫାଷ୍ଟ ରଜ ଦିନ। ତ ଭାବିଲି ଆଜି କିଛିଟା ମିଶେଇ ଦେବି, ମିଶେଇ ଦେଇକି କରିବି ଆଉ, କାହିଁକିନା କାଲି ମୋତେ ଟାଇମ୍ ମିଳିଲାନି। କାଲି ମୋବାଇଲ ଗୋଟେ ଆଣିଲା ରାତିରେ, ନ୍ୟୁ ମୋବାଇଲ। ମୁଁ ଆଉ ଗୋଟେ ଦେଖେଇବି, ସେଇ ମୋବାଇଲଟା ଦେଖେଇବି, ମୁଁ ଆଉ ଟିକେ ପରେ ଦେଖେଇବି। ଦେଖ ଆକୁ ଦେଖ, ଏଇ କାଣା ହେଇଗଲା। ତ ଚାଲ, ବର୍ତ୍ତମାନ ଏବେ ମୁଁ ଟିକେ ଗାଧା ପାଧା ହେବି, ତାପରେ ଏଠୁ ଖାଇସାରିଲା ପରେ ଆପଣଙ୍କ ମୋବାଇଲ ଦେଖେଇବି, କଥା ହେବା।
ଭାଇ, ଆଜି ଯେହେତୁ ସେକେଣ୍ଡ ରଜ, କାଲି ତ ଫାଷ୍ଟ ରଜ କିଛି ଦେଖେଇ ପାରିନଥିଲି, କାହିଁକିନା କାଲି ଯେହେତୁ ଟିକେ ବେଶୀ ବୁଲାବୁଲି କରିନଥିଲି, କାହିଁକିନା କାଲି ମୋବାଇଲ ଫୋବାଇଲ ପାଇଁ ପଳେଇଥିଲି। ଆଜି ହେଉଛି ସେକେଣ୍ଡ ରଜ, ଆଉ ରଜରେ ପିଲାମାନେ ଏଠି ଆମର ଦୋଳି ଖେଳୁଛନ୍ତି। ପୂର୍ଣ୍ଣ, ଏ ପୂର୍ଣ୍ଣ, ଆଉ ଶୁଭୁନି। ହଁ, ମାନେ ବକ୍ସ ଲାଗିଛି ନା। ଏଇଠି ଆମର ଦୋଳି ହେଇଛି। ତ ଆମର ଏଇଠି ପ୍ରଥମେ ମୁଁ କରିଥିଲି, ଏବେ ପୂର୍ଣ୍ଣ କରିଛି। ଆମର କରିଥିଲି ଯେତେବେଳେ ବାହା ହେଇନଥିଲି ସେତେବେଳେ କରିଥିଲି, ଆଉ ଏବେ କରିବାକୁ ଇଚ୍ଛା ହେଉନି। ଏବେ ସେମାନଙ୍କ ପାଳି, ଆଉ ଖେଳ ଖେଳ। ତ ଏବେ ଆଉ ଦୋଳି ଫୋଳି ଖେଳି ହେବନି। ଏବେ ଟିକେ ଯିବି ନୟାଗଡ଼। ନୟାଗଡ଼ କାହିଁକି ନା କାମ ଟିକେ ଅଛି, ନୟାଗଡ଼ ଯିବି। ତାପରେ ନୟାଗଡ଼ ଆସିଲା ପରେ ଦେଖିବା ଦୋଳି ଖେଳିବା କି କ'ଣ। ଆଉ କାଲି ଯାଇ ରହିବି, କାଲି ଉପରଓଳି ମୁଁ ଯିବି ହେରି। ଚାଲ, ମୁଁ ଏବେ ନୟାଗଡ଼ ଯିବି। ଆଉ ଯଦି ନୟାଗଡ଼ ଆଉ କ'ଣ କିଛି ଫାଇଦା ନାହିଁ ଦେଖିକି, ତାପରେ ଭିଡ଼ିଓ ମୋର ବେଶୀ ଲଙ୍ଗ୍ ହେଇଯିବ। ଆଉ ନୟାଗଡ଼ ଗଲା ଟାଇମ୍ରେ ଆସିଲା ବେଳକୁ ଏଠି ସନକୂଳ ଦୋଳି ପଡ଼ିଥିଲା। ବାଇଣୀ ଏବେ ଯାଉଛି ଦୋଳି ଖେଳିବାକୁ। ଚାଲ, ସନକୂଳରେ ପଡ଼ିଛି, ସନକୂଳ ପଡ଼ିଆ ଫଙ୍କସନ୍ ହେଉଛି ବୋଧେ ସେଇଠି, ଦୋଳି ଖେଳା ହେଉଛି ସେଇଠି। ପଡ଼ିଆରେ ଯାଉଛି, ଇଏ କହୁଛି ମୋତେ ଦୋଳିରେ ଟିକେ ଝୁଲେଇବ। ସେ ନିଜେ ନିଜେ ଝୁଲିବାକୁ, ମାନେ ମୋତେ କହୁଛି ଝୁଲେଇବାକୁ। ସେଠି ଝୁଲା ହେଉଛି। ହଁ, ରସି ବନ୍ଧା ହେଇଯା, ଛିଡ଼ିବନି। କ'ଣ ତୁ ଯେମିତି ପହଞ୍ଚୁଛୁ, କଟ କଟ ଲାଗୁଛି, ତୋ ବାଉଁଶ ପୁରା ଘୁଚି ଯାଉଛି। ଏଠି ବହୁତ ସାରା ଦୋଳି ପଡ଼ିଛି। ହେଲା ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି। ହେଲା, ଏଟା ହେଉଛି ସନକୂଳ ପଡ଼ିଆ, ମନ୍ଦିରଟା ସେଇଠି ଦେଖାଯାଉଛି। ହେଇଗଲା, ଯିବା ହାରି।
ମଣିଷ କିଛି କିଛି
ତୋ ଭଳିଆ ମଣିଷ ଥିଲେ ସବୁ ହବ, ତୋ ଭଳିଆ ମଣିଷ ଥିଲେ ସବୁ ହବ, ନାଇଁ କି? ତ ଚାଲ, ମୁଁ ଏବେ ଘରକୁ ଯାଉଛି। ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ ଟିକେ ସପୋର୍ଟ କରିବେ। ଚାଲ।
ଥର କହୁଛି କେମିତି ଗୋଟେ କଥା।
କେତେଥର କହିବି? ଗୋଟେ ଥର ତ କହିଲି, ନ କହିଲେ ଲୋକ ଜାଣିବେ କେମିତି? ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି ସନକୂଳରେ।
ଆଜି।
ତ ଚାଲ, ଘରକୁ ଯିବା ଏବେ। ନୟାଗଡ଼ ଆସିଥିଲୁ ଯେ ଆମର ପହଞ୍ଚି କହିଲେ, ନୟାଗଡ଼ ଆସିଥିଲୁ, ଟିକେ କାମ ଥିଲା ବୋଉ ହେରିକା। ତ ଏବେ ଯାଉଛୁ ସନକୂଳରେ ଖାଇଲୁ। ସେ କହିଲା ଟିକେ ଦୋଳି ଫୋଳି ଟିକେ ପହଞ୍ଚିବା, ତ ସେଇଥିପାଇଁ ଦୋଳି ଫୋଳି ପହଞ୍ଚୁଥିଲା। ତ ଚାଲ, ଏବେ ଘରକୁ ଯିବା। ଚାଲ। ସେ କବଡ଼ା ଦେଖିଲୁ?
ଦେଖିଥିଲି ଟିକେ।
ହଁ, ନହେଲେ ମିଳିବନି? ନୂଆ ନୂଆ ମୋବାଇଲ ଆଣିଲେ କଭର ମିଳିବନି। ମଇ ମଇ ମିଳିବନି। ଚାଲ ତ ଭାଇ, କଭର ପାଇଁ ଆସିଥିଲୁ, ମୋବାଇଲ ପାଇଁ କଭର ନାହିଁ। ନୂଆ ମଡ଼େଲ ନା, ନୂଆ ନୂଆ ମଡ଼େଲ ନା, ତ ସେଥିପାଇଁ କଭର ଫଭର ନାହିଁ। ଚାଲ ଦେଖିବା, ଆମେ ଦୋକାନରେ ମୁଁ ଗୋଟେ ଦୋକାନରେ କହିଛି, ଯୋଉ କାଳେ ଦୋକାନରେ କହିଛି, ହେଲା, କାଳେ ଦୋକାନରେ କହିଛି ସେ ଆଣିଦେବ ବୋଲି। ସେ ଆଣିଦେଇଥିବ ନା ଆଜି। ତ ଯାଇକି ଏବେ ଘରକୁ ଯା, ଚାଲ। ଆଉ କୋଉଠି ପୁରା ମୁହଁରେ ଦେଖ କେମିତି ଲାଗିଲାଣି ବା, ବ୍ରଣ ହେଇକି ବ୍ଲଡ଼ ଫ୍ଲଡ଼ ବାହାରୁଛି ଦେଖନ୍ତୁ।
ଚାଲ ମେଡିକାଲ।
ଚାଲ। ଏଟା ହେଉଛି ସ୍ୱର୍ଣ୍ଣକୁଳୁ ମନ୍ଦିର। ରଥ ପାଇଁ ସବୁ ଥୁଆ ହେଇଛି, ରଥ ପାଇଁ ସବୁ ଥୁଆ ହେଇଛି। ଚାଲ ଯିବା। ଏପଟେ ପଡ଼ିଆଟା। ଆଉ ଚାଲ, ଏ ବର୍ତ୍ତମାନ ଘରକୁ ଯିବା, ଆଉ ଲେଟ୍ କଲେ କିଛି ଫାଇଦା ନାହିଁ। ତ ଭାଇ, ଓଡ଼ଗାଁରେ ଆସି ପହଞ୍ଚିଗଲୁ। ଏବେ ଯାଉଛି ଆମ ସଙ୍ଗାତର ଦୋକାନକୁ। ଏଠି ଦୋକାନ ପକେଇଛନ୍ତି, ଆପଣମାନେ ଦେଖିବେ ହେଲା। ଚାଲ ଦେଖାଉଛି ଆପଣମାନଙ୍କୁ ସଙ୍ଗାତକୁ। ଆମ ସଙ୍ଗାତେ, ଆଉ ସଙ୍ଗାତର ଦୋକାନ ହେଉଛି ଏଇଠି ଓଡ଼ଗାଁ ପାର୍କ ଫ୍ରଣ୍ଟରେ। ଓଡ଼ଗାଁ ପାର୍କ ଫ୍ରଣ୍ଟରେ ଦୋକାନ ଖୋଲିଛନ୍ତି। ଆଉ ସଙ୍ଗାତେ, ଭଲ ବେପାର ଚାଲିଛି?
ବେପାର ଚାଲିଛି ଭଗବାନ ଦୟାରୁ।
ହଁ, ହଉ। ଆଉ ସବୁ କଲେକ୍ସନ୍ ଅଛି, ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି ତ ସଙ୍ଗାତ ଦୋକାନକୁ ଆସିବେ।
ଓଡ଼ଗାଁ।
ଓଡ଼ଗାଁ କ'ଣ ଜୋରେ ପାଟିରେ କହିଦିଅ।
ଓଡ଼ଗାଁ park side.
ତ ପାର୍କଟା ହେଉଛି ଏଇଠି, ଆପଣମାନେ ଯଦି ଆସିବେ ଏଇଠି କିଣାକିଣି କରିକି ଯିବେ। ଆଉ ଭଲ?
ଚାଲିଛି ତ।
ହଁ, ହଉ। ତ ଦୋକାନଟା ଏଇଠି ହେଲା, ଆପଣମାନେ ଆସିବେ, ରିକ୍ୱେଷ୍ଟ କରୁଛି। ବହୁତ ଶସ୍ତାରେ ମିଳିବ, ବହୁତ ଶସ୍ତାରେ ମିଳିବ ଭାଇ। ଆସିକି ଥରେ ନିଅନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ହେଇଛି ଆମ ସଙ୍ଗାତେ ଏଠି ଦୋକାନ ଖୋଲିଛନ୍ତି, ଯଦି ଆପଣମାନେ ନେବାକୁ ଚାହୁଁଥିବେ ତ ବହୁତ ଶସ୍ତାରେ ମିଳିଯିବ। ସଙ୍ଗାତେ, ରେଟ୍ କେତେ କ'ଣ ଅଛି?
ସବୁ ଆମର ଫିକ୍ସ ରେଟ୍ 150 ଟଙ୍କା।
ସବୁ 150?
ଫାଇନାଲ ରେଟ୍ 150।
150। ଆମ ସବସ୍କ୍ରାଇବର ମାନେ ଆଇଲେ କ'ଣ କିଛି?
ଆଉ 10 ଟଙ୍କା କମିଯିବ।
ଆଉ 10 ଟଙ୍କା କମିବ।
140 ଦେଇଦେବା ଆଉ କଣ।
ହଉ, ତ ଆପଣମାନେ ଆସନ୍ତୁ, ଥରେ ଦେଖି ଯାଆନ୍ତୁ। ସାର୍ଟ ପୁରା ମସ୍ତ ମସ୍ତ ସାର୍ଟ ଦେଖିପାରୁଥିବେ ହେଲା। ଆଉ ମୁଁ ଭିଡ଼ିଓରେ ପକେଇଦେବି ସବୁ କିଛି ହେଲା। ଓଡ଼ଗାଁ ମାନେ ଓଡ଼ଗାଁ ମାନେ ପାର୍କ ସାମ୍ନାରେ ହେଲା, ମାନେ ସାଇଡ଼୍ରେ। ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟର ହେଲା। ତ ଚାଲ, ଏ ବର୍ତ୍ତମାନ ମୁଁ ଘରକୁ ଯିବି, ସେ ଟିକେ ଗୁପଚୁପ ଖାଉଛି, ତାପରେ ଘରକୁ ଯିବି। ଘରେ ଗଲେ କଥା ହେବା, କ'ଣ ନାହିଁ କ'ଣ ନାହିଁ କଥା ହେବା। ଚାଲ। ପାର୍କ ଏଇଟା, ସେଠି ହେଲା ଦୋକାନଟା ପାର୍କ ସାଇଡ଼ରେ। ଗୁପଚୁପ ଖାଉଛି। ଆଉ ଶୁଖିଲା ଖାଇଲେ ବିଟ୍ ଲୁଣ। ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ନୂଆ ନୂଆ ଏମିତି ଭିଡ଼ିଓ ଆସିବ, ସପୋର୍ଟ କରୁଥାନ୍ତୁ। ରହୁଛି।